ନମସ୍କାର, ମୁଁ Doctor Harpreet Kaur, Senior Consultant, Department of Obstetrics and Gynecology, AMRI Hospital, Bhubaneswar. ଆଜି ମୁଁ ଜଷ୍ଟ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି 8 ମେକୁ ଆମେ ସେଲିବ୍ରେଟ୍ କରୁଛୁ ମଦର୍ସ ଡେ, ମାନେ ଇଣ୍ଟରନ୍ୟାସନାଲି ଏଇଟା ମଦର୍ସ ଡେରେ ସେଲିବ୍ରେଟ୍ ହୁଏ।
ମା ମୋ ମା, ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା।
ଏଇଟା ଗୋଟେ ଓକେଜନ୍ ଯେଉଁଥିରେ ଆମେ ମଦର୍ସକୁ ଜଷ୍ଟ ରିଅଲାଇଜ୍ କରିବାକୁ ଚାହୁଁଛୁ କି ଆମେ ତାଙ୍କୁ କେତେ ରେସ୍ପେକ୍ଟ, କେୟାର ଆଣ୍ଡ ଲଭ୍ ଦେଉଛୁ। ଖାଲି ଗୋଟେ ଦୁଃଖର କଥା ଏଇଥିରେ ଅଛି କି କାହିଁକି ଆମକୁ ଗୋଟେ ଦିନ ଦରକାର ଯେଉଁଥିରେ ଆମେ ମଦର୍ସକୁ ସେତିକି ଲଭ୍ ଦେଇପାରିବୁ କି ରେସ୍ପେକ୍ଟ ଦେଇପାରିବୁ। ଏଇଟା ଆଉ ଟିକେ ସମସ୍ତଙ୍କୁ ଭାବିବାକୁ ମଜବୁର କରୁଛି କି ଏଇଟା ଗୋଟେ ଦିନ ନୁହଁ। ମଦର୍ସ ହେଉଛନ୍ତି ଗୋଟେ ଷ୍ଟ୍ରଙ୍ଗ ପିଲର ସୋସାଇଟିର, ଆମ ଫ୍ୟାମିଲିର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ। ତା ପାଇଁ ଆମକୁ ଗୋଟେ ଡେ ଦରକାର ନାହିଁ କି ଆମେ ତାଙ୍କୁ ରେସ୍ପେକ୍ଟ ଦେଇପାରିବୁ କି ଦେଖେଇ ପାରିବୁ ଆମେ ତାଙ୍କୁ କେତେ ଭଲ ପାଉଛୁ। କିନ୍ତୁ ମଦର୍ସ ଡେ ଯେହେତୁ ଇଣ୍ଟରନ୍ୟାସନାଲି ଏବେ ସେଲିବ୍ରେଟ୍ ହେଉଛି, ଆଉ ତାର ବି ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଅଛି। ଜଣେ ଲେଡି ଆନି ଡାର୍ଭିସ୍ ଫ୍ରମ୍ USA, ତା ମା କରୁଥିଲା ବହୁତ ଗୁଡ଼ା ସୋସିଆଲ ଗ୍ରୁପ୍ସ ଅଫ୍ ୱୁମେନ୍, ସୋସାଇଟିର ଗୋଟେ ଗ୍ରୁପକୁ କ୍ରିଏଟ୍ କରିକି ବହୁତ ଆୱେରନେସ୍ କ୍ରିଏଟ୍ କରାଉଥିଲେ। ତାଙ୍କର ଯେତେବେଳେ ଡେଥ୍ ହେଲା, ସେ ଝିଅ ଚାହିଁଲା କି ମୋ ମାଆକୁ ମନେ ରଖିବା ପାଇଁ ଆଣ୍ଡ ସ୍ପେଶାଲି ୱୁମେନ୍ସ ପାଇଁ କେୟାର କରିବା ପାଇଁ ଆମେ ଏସବୁ ଗ୍ରୁପକୁ ଆଉ ଟିକେ ଇନିସିଏଟିଭ୍ ବଢ଼େଇବା। ଆଣ୍ଡ ସୋ ମଦର୍ସ ଡେର ଷ୍ଟାର୍ଟିଂ ସେଇଠୁ ହେଲା। ଏବେ ଧୀରେ ଧୀରେ ଆମେ ଇଣ୍ଡିଆରେ ବି ସେଲିବ୍ରେଟ୍ କରୁଛୁ। ଆଣ୍ଡ ଏଇ ଡେରେ ଆମେ ଆଟଲିଷ୍ଟ ଗୋଟେ ଭଲ ଜିନିଷ ଯେଉଁଟା ହେଉଛି କି ସମସ୍ତେ ଟିକେ ରିଅଲାଇଜ୍ କରୁଛନ୍ତି ମଦରର ଇମ୍ପୋର୍ଟାନ୍ସ କ'ଣ। ଛୁଆବେଳଠୁ ଆମେ ଶୁଣି ଆସୁଛୁ ଭଗବାନ କେଉଁଠି ସବୁଆଡ଼େ ରହିପାରିବେନି, ସେଥିପାଇଁ ସେ ମାଆକୁ କ୍ରିଏଟ୍ କଲେ। ଆଣ୍ଡ ସେଇଟା କମ୍ପ୍ଲିଟଲି ରାଇଟ୍, କାହିଁକି ଗୋଟେ ଇଂଲିଶରେ ଗୋଟେ ପ୍ରଭର୍ବ ଅଛି, ୟୁଥ୍ ଫେଡ୍ସ, ମାନେ ୟଙ୍ଗ ଲାଇଫଟା ଫେଡ୍ ହେଇପାରେ, ଲଭ୍ ଡ୍ରୁପ୍ସ, କାହାର ବି ପ୍ରେମ କମି ଯାଇପାରେ, and the leaves of friendship may fall, ସାଙ୍ଗମାନେ ବି ଦୂରେଇ ପାରନ୍ତି, କିନ୍ତୁ the mother's love will outlive all. ମାଆର ଯାହା ପ୍ରେମ, ସେ ଯେତେ ବି ଗାଳି ଦଉ, ଯେତେ ରାଗୁ, ତାର ଯେଉଁ ଲଭ୍ ଅଛି ସେଟା ପରମାନେଣ୍ଟ। କେଉଁ ଯେ ବି ଯେବେ ଦୁଃଖରେ ଥିବ, ସେ ତା ମଦରକୁ ସବୁବେଳେ ଗୋଟିଏ ପ୍ରଫାଉଣ୍ଡ ସପୋର୍ଟରେ ପାଇବ। ସୋ ମଦର୍ସ ଡେରେ ଖାଲି ଗିଫ୍ଟ ଦେଇକି କି ମାଆଙ୍କ ସାଙ୍ଗରେ ଗୋଟେ ହ୍ୟାପି ମଦର୍ସ ଡେ କହିଦେଲେ ଆମର ରେସ୍ପନ୍ସିବିଲିଟି ସରୁନି। ସବୁଠୁ ମେନ୍ ଆମେ ରିଅଲାଇଜ୍ କରିବା କଥା କି ମଦର୍ସ ଡେରେ ଆଉ ନର୍ମାଲି ଏନି ଡେରେ ମଦରର ହେଲ୍ଥ ଆଣ୍ଡ ତାଙ୍କର ରିକ୍ୱାରମେଣ୍ଟ ବିଷୟରେ ଭାବିବା କଥା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍, ଯେଉଁ ଆଜିକାଲି ସୋସାଇଟିରେ ସମସ୍ତଙ୍କ ପାଇଁ ଅଭାବ ହେଇଗଲାଣି। ବଟ୍ ମଦର୍ସ ଯେଉଁ ବି ଏଜ୍ ଆଣ୍ଡ ସ୍ପେଶାଲି ଆଜିକାଲି ଯେଉଁ ଏଜ୍ ଗ୍ରୁପ୍ ଅବଭ୍ 50, ତାଙ୍କୁ ରିକ୍ୱାରମେଣ୍ଟ ହେଉଛି ତାଙ୍କ ଛୁଆଠୁ ଓନ୍ଲି ଟାଇମ୍, କି ଛୁଆମାନେ ବସିବେ, ତାଙ୍କ ସାଙ୍ଗରେ କଥା ହେବେ, ଡିସ୍କସ୍ କରିବେ ତାଙ୍କ ପ୍ରୋବ୍ଲେମ୍ସ, ଆଣ୍ଡ ସେଇ ଟାଇମ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଦେବା କଥା। ଆଣ୍ଡ ପୁରା ଫ୍ୟାମିଲିର ଯେଉଁ ପିଲର କୁହା ହୁଏ ମଦର। ଯଦି ମଦର ହେଲ୍ଦି ଅଛି, ଫ୍ୟାମିଲି ହେଲ୍ଦି ରହିବ and society in a way healthy ରହିବ। ସୋ ମଦରର ହେଲ୍ଥ ଏବେ ଫ୍ୟାମିଲି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, କି ମଦର୍ସ ମାନେ ସବୁବେଳେ ଦେଖିବେ ମୋ ଫ୍ୟାମିଲିରେ ସବୁ ଠିକ୍ଠାକ୍ ଅଛନ୍ତି କି ନାହିଁ, ତାଙ୍କ ଖାଇବା ପିଇବା ହେଲା କି ନାହିଁ, ଘରେ କାହାର ଦେହ ଖରାପ ଅଛି ତାଙ୍କୁ ହସ୍ପିଟାଲ ନେଇକି ଯିବା, ତାର ଟ୍ରିଟମେଣ୍ଟ କରାଇବା, ବଟ୍ ତାଙ୍କ ନିଜର ହେଲ୍ଥକୁ କିଏ ଦେଖିବ? ମୋଷ୍ଟ ମାନେ ମ୍ୟାକ୍ସିମମ୍ ଟାଇମ୍ରେ ମଦର୍ସ କହିବେନି କି ମୋର ଏଇ ପ୍ରୋବ୍ଲେମ୍ ଅଛି କି ମୋର ଦେହ ଖରାପ ଅଛି। So as a responsibility of the family, ଛୁଆମାନଙ୍କର ରେସ୍ପନ୍ସିବିଲିଟି ରହୁଛି କି ମଦର୍ସର regular as a part health checkup କରାଇବା କଥା। ଇୟରଲି ଗୋଟେ ବେସିକ୍ ହେଲ୍ଥ ଚେକଅପ୍, ଯେଉଁଥିରେ ଆମର blood test include, ultrasound, X-rays, and age ଯେମିତି 50-55 ଉପରେ ଯାଉଛି, ବୋନ୍ ଡେନ୍ସିଟୋମେଟ୍ରି ଯେଉଁଟା ରିକ୍ୱାୟାର୍ଡ, ପାପ୍ ସ୍ମିୟର, ଏଇସବୁ ଟେଷ୍ଟରେ ଯେଉଁ ପ୍ରୋବ୍ଲେମ୍ସ ଆଗକୁ ଆସିପାରେ ତାର ଗୋଟେ ଆଇଡ଼ିଆ ହେଇଯିବ। ଯେମିତି ବ୍ଲଡ୍ ସୁଗର ସମସ୍ତେ କରାନ୍ତି କି ଡାଇବେଟିସ୍ ହେବ କି ନାହିଁ, ସେମିତି ଗୋଟେ ୱୁମେନ୍ସ ହେଲ୍ଥ ପାଇଁ ଇମ୍ପୋର୍ଟାଣ୍ଟ କି after the age of 30-35 ସେମାନେ ପ୍ୟାପ୍ ସ୍ମିୟର କରେଇବେ ଏଭ୍ରି ଇୟର୍, ଦେନ୍ ମ୍ୟାମୋଗ୍ରାଫି କରେଇବେ, ଆଟଲିଷ୍ଟ ବ୍ରେଷ୍ଟ ଚେକଅପ୍ କରେଇବେ। ଆଉ ମ୍ୟାମୋଗ୍ରାଫି ଇଣ୍ଡିକେଟେଡ୍ ହେଉଛି ହାଇ ରିସ୍କ କ୍ୟାଟେଗୋରୀ ପାଇଁ, ବଟ୍ ଆଟଲିଷ୍ଟ ଦେଖେ ଡକ୍ଟର ପାଖରେ ଯାଇକି ଗୋଟେ ବ୍ରେଷ୍ଟ ଏକ୍ଜାମିନେସନ୍, ପ୍ୟାପ୍ ସ୍ମିୟର ଆଣ୍ଡ ଯଦି ଦରକାର ପଡ଼ୁଛି ବୋନ୍ ଡେନ୍ସିଟୋମେଟ୍ରି। ସୋ ଏଇ ମଦର୍ସ ଡେରେ ଗୋଟେ ଆୱେରନେସ୍ରେ ସମସ୍ତେ ଟିକେ ରିଅଲାଇଜ୍ କରିବା କଥା କି along with gifts it is important କି ଟାଇମ୍ ଦେବାର ଅଛି ଆଣ୍ଡ ୱୁମେନ୍ର ଆଉ ମଦର୍ସର ହେଲ୍ଥ ପାଇଁ ଏବେ ଗୋଟେ ଇନିସିଏଟିଭ୍।
ବହୁତ ଗୁଡ଼ା ହସ୍ପିଟାଲ୍ସରେ ବହୁତ ପ୍ୟାକେଜେସ୍ ଅଛି ୱୁମେନ୍ସ ହେଲ୍ଥ ଆଣ୍ଡ, ବଟ୍ ସେ ପ୍ୟାକେଜ୍ କେତେ ଲୋକ ତାକୁ ୟୁଜ୍ କରୁଛନ୍ତି? So this is one important day ଯେଉଁଥିରେ ଏବେ ଇନିସିଏଟିଭ୍ ସମସ୍ତେ ଆଜ୍ ଅ ଫ୍ୟାମିଲି ଷ୍ଟାର୍ଟ କରିବା କି to take care of women's health and our mothers' health.
ମୋ ମା।